और इसमें पूरी बस अभी रामपुर में लोकल लोगों ने पकड़ी है और ये सारे लोग जितने भी हैं ये।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟ ଭାଇମାନଙ୍କ ନିକଟକୁ, ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ସେମାନେ ଏ ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦିଲ୍ଲୀରେ ଏକ ଘଟଣା ଘଟିଛି। କିଛି ଖ୍ରୀଷ୍ଟ ବିଶ୍ୱାସୀମାନେ ଗୋଟିଏ ବସ୍ରେ ରାମପୁରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଠିକ୍ ସେହି ସମୟରେ କିଛି ବଜରଙ୍ଗ ଦଳର ଲୋକମାନେ ଆସି ବସ୍କୁ ଅଟକାଇ ସେମାନଙ୍କୁ ଧମକ ଦେଇଥିଲେ। ଆଉ ସେମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି କହି ସେମାନଙ୍କ ଉପରେ ଆରୋପ ଲଗାଇଛନ୍ତି। ପୁଲିସମାନଙ୍କୁ ସେମାନେ ଜଣେଇଲେ, ଯଦ୍ୱାରା ପୁଲିସମାନେ ଆସି କିଛି ଲୋକଙ୍କୁ ମାରପିଟ କରିଛନ୍ତି ଏବଂ 3 ଜଣ ଲୋକଙ୍କୁ ଗିରଫ କରିଛନ୍ତି। ଦୟାକରି ପ୍ରଥମେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ।
और इसमें पूरी बस अभी रामपुर में लोकल लोगों ने पकड़ी है और ये सारे लोग जितने भी हैं, ये सारे लोग धर्म परिवर्तन के लिए यहाँ रामपुर से और दिल्ली की ओर जा रहे हैं।
परिवर्तन क्यों किया?
14-15 साल हो गया, क्या जरूरत थी ऐसी? हिंदू धर्म में अच्छा नहीं लगा।
जीवन का परिवर्तन, अच्छा, जीवन का परिवर्तन हिंदू धर्म में नहीं, ठीक नहीं लग रहा है क्या आपको हिंदू धर्म?
नेपाल पता है आपको? बेइज्जती करा रहे।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ପ୍ରକାର ଭାବରେ ବସ୍ ଭିତରେ କିଛି ବଜରଙ୍ଗ ଦଳର ଲୋକମାନେ ପଶି ସେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ସେମାନଙ୍କୁ ଧମକାଉଛନ୍ତି। ପ୍ରକୃତରେ ସେ ଖ୍ରୀଷ୍ଟ ବିଶ୍ୱାସୀମାନେ ହିମାଚଳର ଲୋକମାନେ ଅଟନ୍ତି, ହିମାଚଳର ବାସିନ୍ଦା ଅଟନ୍ତି। ସେମାନେ ରାମପୁରରେ ଗୋଟିଏ ଘରେ ଉପାସନା କଲେ। ଉପାସନା କରି ଫେରୁଥିବା ସମୟରେ ଜଣେ ମହିଳା ଜଣେ ବଜରଙ୍ଗ ଦଳର ଜଣେ ବ୍ୟକ୍ତିଙ୍କୁ ଅଟକାଇ ତାକୁ ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର କରିଥିଲେ, ଯଦ୍ୱାରା ଏ ସମସ୍ତ ଘଟଣା ଘଟିଛି। ଆଉ ସେ ବ୍ୟକ୍ତି ଯେତେବେଳେ ଲୋକମାନଙ୍କ ନିକଟରେ ପ୍ରକାଶ କଲେ, ବଜରଙ୍ଗ ଦଳର ଲୋକମାନେ ସେ ବସ୍କୁ ଅଟକାଇ ତୁମେମାନେ ଧର୍ମ ପରିବର୍ତ୍ତନ କରାଉଛ କହି ସେମାନଙ୍କ ଉପରେ ଆରୋପ ଲଗାଇଛନ୍ତି ଏବଂ ପୁଲିସକୁ ଜଣାଇବା ଦ୍ୱାରା ପୁଲିସ 3 ଜଣଙ୍କୁ ଗିରଫ କରିଛି ଆଉ କିଛି ଲୋକଙ୍କୁ ମାରପିଟ କରାଯାଇଛି। ଦୟାକରି ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସକାଶେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେମିତି ସେମାନଙ୍କୁ କାରାଗାରରୁ ମୁକ୍ତ କରିବେ ଏବଂ ସୁସମାଚାର ପ୍ରଚାର କାର୍ଯ୍ୟରେ ସାହାଯ୍ୟ କରିବେ। ଏଥିପାଇଁ ଆପଣମାନେ ସେମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।